ଆଦିବାସୀ ଅଧିକାରକୁ ନେଇ ପୁଣି ଥରେ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ମହାରାଷ୍ଟ୍ର ପରେ ମଧ୍ୟ ପ୍ରଦେଶରେ ପହଞ୍ଚିଛି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସେ ପଦଯାତ୍ରା କରୁଛନ୍ତି। ଏଥର ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧି ମଧ୍ୟ ରାହୁଲଙ୍କ ସାଥ ଦେଇଛନ୍ତି। ତେବେ ମଧ୍ୟ ପ୍ରଦେଶରେ ରାହୁଲ କରିଥିବା ଏକ ସାଧାରଣ ସଭାରେ ସେ ବିଜେପିକୁ ଭୟଙ୍କର ଭାବରେ ଟାର୍ଗେଟ କରିଛନ୍ତି। କେବଳ ବିଜେପି ନୁହେଁ, ଆରଏସ୍ଏସ୍ ମଧ୍ୟ ତାଙ୍କ ନିଶାନାରେ ରହିଛି। ଆଦିବାସୀ ବଦଳରେ ବିଜେପି ବନବାସୀ ଶବ୍ଦ ବ୍ୟବହାର କରି ଏହି ବର୍ଗର ଲୋକମାନଙ୍କୁ ଅପମାନିତ କରୁଛି ବୋଲି ସେ କହିଛନ୍ତି।
तांतिया मामा की बात कर रहे हैं। तांतिया मामा को फांसी पे किसने चढ़ाया? अंग्रेजों ने, सही? और आरएसएस ने अंग्रेजों की मदद की, ये पूरी दुनिया और हिंदुस्तान जानता है। तो याद रखिए, अंग्रेजों ने तांतिया मामा को फांसी पे चढ़ाया, मगर आरएसएस की विचारधारा ने उनकी मदद की। यह भी मत भूलिए, वनवासी शब्द के पीछे यह भी सोच है। और यह सिर्फ तांतिया मामा जी के साथ नहीं किया गया, यह बिरसा मुंडा जी के साथ भी किया गया। इन दोनों महापुरुषों ने आदिवासियों की लड़ाई लड़ी, अंग्रेजों से लड़ाई लड़ी, और कांग्रेस पार्टी ने हिंदुस्तान से अंग्रेजों को भगाया।
ମଧ୍ୟ ପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାର ଜବାବ ଦେଇଛନ୍ତି। ରାହୁଲଙ୍କ ମତି ଭ୍ରମ ହୋଇଗଲାଣି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା 1925ରେ ହୋଇଥିବା ସମସ୍ତେ ଜାଣନ୍ତି। ଏହାର ଯଥେଷ୍ଟ ପୂର୍ବରୁ ତାନ୍ତିଆ ମାମା ଏବଂ ବିର୍ସା ମୁଣ୍ଡାଙ୍କୁ ଫାଶୀ ଦିଆଯାଇଥିଲା। ତେଣୁ ଏଥିରେ ସଂଘର ଭୂମିକା କେଉଁଠି ରହିଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
मानसिक आयु काफी कम है, अकल और बुद्धि का इस्तेमाल या तो है नहीं या करते नहीं है। दुनिया जानती है संघ की स्थापना 1925 में हुई। हमारे जो क्रांति नायक हैं, चाहे भगवान बिरसा मुंडा हो और चाहे टंट्या मामा हो, ये 1900 और उसके पहले इनका बलिदान हो गया था। तब संघ था कहाँ? जब संघ नहीं था तब संघ की बात कर रहे हैं, कौन भरोसा करेगा?
କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟପ୍ରଦେଶରେ ଜନଜାତି ଗୌରବ ଯାତ୍ରା ଆରମ୍ଭ କରିଛି। ମଧ୍ୟପ୍ରଦେଶରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା 5ଟି ଲୋକସଭା ଏବଂ 26ଟି ବିଧାନସଭା କ୍ଷେତ୍ର ଦେଇ ଗତି କରିବ। ଏସବୁଗୁଡ଼ିକ ମଧ୍ୟରେ ଅଧିକାଂଶ ବିଜେପି ଅଧୀନରେ ରହିଛି। 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି କଂଗ୍ରେସ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ରାହୁଲଙ୍କ ସହ ପ୍ରିୟଙ୍କା ସାମିଲ ହେବା ପରେ ଦୁଇ ଭାଇ ଭଉଣୀ ଦଳକୁ କେତେ ଫାଇଦା ଦେବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Reporter.